ଫ୍ରେଣ୍ଡସ୍, ଦେଖନ୍ତୁ, Office of the District Judge, Balangir district ତରଫରୁ ଆପଣମାନଙ୍କ ପାଇଁ ଗୋଟେ ନିଯୁକ୍ତିର ସୁଯୋଗ ରହୁଛି। ତ ଏଥିରେ ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ପାଇଁ ନିଯୁକ୍ତି ରହୁଛି। ଗ୍ରୁପ୍ ସିରେ ଆସିବ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ରହୁଛି, ଓକେ, ଜୁନିୟର ଟାଇପିଷ୍ଟ ପାଇଁ ରହୁଛି। ଏଠି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ IIII ପାଇଁ ରହୁଛି, ଠିକ୍ ଅଛି। ତ ଏଇସବୁ ପୋଷ୍ଟ ରହୁଛି, ତା ସହିତ ଡ୍ରାଇଭର ପାଇଁ ମଧ୍ୟ ରହିଛି, ସାଲାରିଡ୍ ଅମିନ ପାଇଁ ମଧ୍ୟ ରହିଛି। ଓକେ, ତ ଡିଟେଲ୍ସ ଦେଖିବା। ତ କହିବି ଏଇଠି ଆପଣଙ୍କୁ, ଏଇଟା ରେଗୁଲାର ବେସିସ୍ରେ ଆପଣଙ୍କର ନିଯୁକ୍ତି ରହୁଛି। ତ ଦେଖିପାରୁଥିବେ, ଏଠି କ୍ଲିୟରଲି ରହିଛି, ରେଗୁଲାର ବେସିସ୍ରେ ଆପଣଙ୍କର ଏଇଟା ନିଯୁକ୍ତି ରହୁଛି। କହିବା ପାଇଁ ଗଲେ ପରମାନେଣ୍ଟ ଜବ୍ ରହୁଛି। ତ ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ତାହେଲେ ଡିଟେଲ୍ସ ବୁଝିପାରିବେ, ତ ଆପ୍ଲାଏ କରିପାରିବେ। ଓଡ଼ିଶାରେ ଆପଣଙ୍କର ପରମାନେଣ୍ଟ ଜବ୍ ରହୁଛି। ଓକେ, ଦେଖନ୍ତୁ, ଏଠି ଦେଖିପାରୁଥିବେ ଜୁନିୟର କ୍ଲର୍କ କପିଷ୍ଟ ପାଇଁ। Okay, junior clerk cum copyist ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ଟୋଟାଲ୍ ଉପରେ ଦେଖିପାରୁଥିବେ ଗ୍ରାଣ୍ଡ ଟୋଟାଲ୍ ରହୁଛି 38 ଗୋଟି ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ରହୁଛି। ତା ମଧ୍ୟରୁ ୟୁଆର୍ ଦେଖନ୍ତୁ, ଅନରିଜର୍ଭ ପାଇଁ ରହୁଛି ମେନ୍ମାନଙ୍କ ପାଇଁ 12, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 3 ରହୁଛି। ଓକେ, ତ ୟୁଆର୍ ପାଇଁ ରହୁଛି 15 ଟୋଟାଲ୍, ଠିକ୍ ଅଛି। SCBC ପାଇଁ ସେପରି ଦେଖନ୍ତୁ, ମେନ୍ ପାଇଁ ରହୁଛି 2, ଓମେନ୍ମାନଙ୍କ ପାଇଁ 2 ରହୁଛି, ଟୋଟାଲ୍ ହେଲା 4। SC ପାଇଁ 5 ଗୋଟି ରହୁଛି ମେନ୍ମାନଙ୍କ ପାଇଁ, ଓମେନ୍ମାନଙ୍କ ପାଇଁ ରହୁଛି ଏଠି ଆପଣଙ୍କର 2, ଟୋଟାଲ୍ 7 ରହୁଛି SC ପାଇଁ। ସେପରି ST ପାଇଁ ଦେଖନ୍ତୁ, ଏଠି ଆପଣଙ୍କର 8 ରହୁଛି ମେନ୍ ପାଇଁ ରହୁଛି, ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 4 ରହୁଛି, ତ ଟୋଟାଲ୍ ଉପରେ 12। ତ ଏମିତିକା ଆପଣଙ୍କର ଦେଖିପାରୁଥିବେ 38 ଗୋଟି ଭେକେନ୍ସି ରହୁଛି ଜୁନିୟର କ୍ଲର୍କ ପାଇଁ, ଠିକ୍ ଅଛି। ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଦେଖିପାରୁଥିବେ ସର୍ବମୋଟ ରହୁଛି 8 ଗୋଟି, ଠିକ୍ ଅଛି, 8 ଗୋଟି ରହୁଛି। ତ ଏଠି ଦେଖିପାରୁଥିବେ ୟୁଆର୍ ମେନ୍ମାନଙ୍କ ପାଇଁ 2, ଓକେ। ଦେଖନ୍ତୁ, SCBC main ପାଇଁ ଗୋଟେ ରହୁଛି, ଠିକ୍ ଅଛି। ତାପରେ SC ପାଇଁ ଦେଖିପାରୁଥିବେ ଏଠି ଓମେନ୍ ପାଇଁ ଗୋଟେ ରହୁଛି। ତ ଏଠି ଦେଖିପାରୁଥିବେ ST women ପାଇଁ ରହୁଛି ଗୋଟେ, ମେନ୍ ପାଇଁ ରହୁଛି 3 ଗୋଟି। ତ ଏମିତିକା ଆପଣଙ୍କର 8 ଗୋଟି ରହୁଛି। ଦେଖନ୍ତୁ, ଜୁନିୟର କ୍ଲର୍କ କପିଷ୍ଟ ଆଉ ଜୁନିୟର ଟାଇପିଷ୍ଟ ପାଇଁ ସେମ୍ ସାଲାରୀ ରହୁଛି, 19,900 ଆପଣଙ୍କର ଷ୍ଟାର୍ଟିଂ ରହିବ, ସେମ୍ ସାଲାରୀ ରହୁଛି। ତ ବାକି ରହିଲା ଆପଣଙ୍କର ଷ୍ଟେନୋଗ୍ରାଫର। ତ ଷ୍ଟେନୋଗ୍ରାଫର ପାଇଁ କ'ଣ ରହୁଛି ଦେଖନ୍ତୁ, ସାଲାରୀ ଆପଣଙ୍କୁ ମିଳିବ 25,500 ପର୍ ମନ୍ଥ। ଓକେ, ଏଇଟା ରହୁଛି ଷ୍ଟେନୋଗ୍ରାଫର ପାଇଁ ସାଲାରୀ, ଠିକ୍ ଅଛି। ତ ଏଥିରେ ମଧ୍ୟ ଆପଣଙ୍କର 8 ଗୋଟି ପୋଷ୍ଟ ରହୁଛି। ଦେଖନ୍ତୁ, ୟୁଆର୍ ମେନ୍ ମାନଙ୍କ ପାଇଁ ରହୁଛି 2, ଓକେ। ତ SCBC ପାଇଁ ଦେଖନ୍ତୁ, ଏଠି ନିଲ୍ ରହୁଛି, ଦେଖିପାରୁଥିବେ 0 ରହୁଛି। SC ପାଇଁ ଦେଖନ୍ତୁ 0 ରହୁଛି। ତ ST ପାଇଁ କେବଳ ରହୁଛି 4 ଗୋଟି ମେନ୍ ପାଇଁ ରହୁଛି, ଓମେନ୍ ପାଇଁ ରହୁଛି 2। ସର୍ବମୋଟ ହେଲା ଏଇଟା ST category ପାଇଁ 6 ରହୁଛି। ଟୋଟାଲ୍ ଉପରେ ଆପଣଙ୍କର 8 ଗୋଟି ଭେକେନ୍ସି ରହୁଛି, ଠିକ୍ ଅଛି। ଏଇଠି ଟୋଟାଲ୍ ଦେଖିଲେ ଦେଖନ୍ତୁ, 38 ପ୍ଲସ୍ 8 ପ୍ଲସ୍ 8 ରହୁଛି, ଟୋଟାଲ୍ ଉପରେ ଏଇଠି ଆପଣଙ୍କର 54 ରହୁଛି। ସରିନି, ଆହୁରି ବାକି ଅଛି। ଡ୍ରାଇଭର ପଦବୀ ପାଇଁ ରହୁଛି, ସାଲାରୀ ଅମିନ ପାଇଁ ରହୁଛି, ଠିକ୍ ଅଛି। ଦେଖନ୍ତୁ, ଡ୍ରାଇଭର ପାଇଁ ସର୍ବମୋଟ ଆପଣଙ୍କର 3 ଗୋଟି ପୋଷ୍ଟ ରହୁଛି। ତ ଦେଖିପାରୁଥିବେ, ୟୁଆର୍ ପାଇଁ ଦେଖନ୍ତୁ, ମେନ୍ ମାନଙ୍କ ପାଇଁ ରହୁଛି 2 ଗୋଟି, ଓକେ। ସେହିପରି SC main ପାଇଁ ରହୁଛି ଗୋଟେ। ତ ଏମିତିକା ଆପଣଙ୍କର ସର୍ବମୋଟ ରହୁଛି ଡ୍ରାଇଭର ପଦବୀ ପାଇଁ 3 ଗୋଟି ପୋଷ୍ଟ, ଠିକ୍ ଅଛି। ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର ରହୁଛି, ତ ଏଠି ଦେଖିନିଅନ୍ତୁ, ସାଲାରିଡ୍ ଅମିନ ପାଇଁ ଦେଖନ୍ତୁ ସର୍ବମୋଟ ରହୁଛି 2 ଗୋଟି। ତ ST category ପାଇଁ ଗୋଟେ ରହୁଛି ଆଉ ୟୁଆର୍ କ୍ୟାଟାଗୋରୀ ପାଇଁ ଗୋଟେ ରହୁଛି, ଠିକ୍ ଅଛି। ସାଲାରୀ ଆପଣଙ୍କୁ ଦେଖନ୍ତୁ, ଅମିନ ପାଇଁ ଆପଣଙ୍କର 21,700 ଆପଣଙ୍କୁ ମିଳିବ। ଡ୍ରାଇଭର ପାଇଁ ମୁଁ ଛାଡ଼ିଦେଲି, ଦେଖନ୍ତୁ 19,900 ଆପଣଙ୍କର ସେମ୍ ରହୁଛି, ଓକେ, ଯାହାକି ଜୁନିୟର କ୍ଲର୍କ ସହିତ ସେମ୍ ରହୁଛି, ଓକେ। ତ ଏଠି ଦେଖିବା ଇଲିଜିବିଲିଟି କ୍ରାଇଟେରିଆ କେଉଁ ପୋଷ୍ଟ ପାଇଁ କ'ଣ ରହୁଛି। ତ ଦେଖିନିଅନ୍ତୁ, junior clerk cum copyist, junior typist and stenographer ପାଇଁ ଦେଖିନେବା, ତାପରେ ଡ୍ରାଇଭର ପାଇଁ ଦେଖିବା, ତାପରେ ଅମିନ ପାଇଁ ଦେଖିବା, ଓକେ। ତ ପ୍ରଥମେ ତ ଦେଖନ୍ତୁ, ସେ କହିଛି +2 ପାସ୍ କରିଥିବେ, ତା ସହିତ DCA କରିଥିବେ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବେ। ତ ଏଇଠି ଆପଣଙ୍କର ଜୁନିୟର କ୍ଲର୍କ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏଜ୍ ଲିମିଟ୍ ଦେଖି ନିଅନ୍ତୁ, ମିନିମମ୍ ରହୁଛି 18 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି 38 ବର୍ଷ ବୟସ ରଖାଯାଇଛି, ଠିକ୍ ଅଛି। ତା ସହିତ ଆପଣଙ୍କର ନର୍ମାଲ୍ ଯାହାକି ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, ପ୍ଲସ୍ ଓଡ଼ିଆରେ ଆପଣଙ୍କ ନଲେଜ୍ ଥିବା ଦରକାର, ଓକେ। ଯଦି ଆମେ ଷ୍ଟେନୋଗ୍ରାଫର ପାଇଁ ଦେଖିବା, ଦେଖନ୍ତୁ, କ୍ୱାଲିଫିକେସନ୍ ସହିତ ଆପଣମାନେ ଷ୍ଟେନୋଗ୍ରାଫି କରିଥିବେ, ଠିକ୍ ଅଛି। ସେପରି ଦେଖନ୍ତୁ, ଯଦି ଟାଇପିଷ୍ଟ ପାଇଁ ଦେଖିବା, ତ ଏଠି ଆପଣଙ୍କର ଟାଇପିଷ୍ଟ ଆପଣମାନେ ଜାଣିଥିବେ, ଓକେ, ଟାଇପିଂ ଆପଣମାନେ ଜାଣିଥିବେ। ତ କ୍ୱାଲିଫିକେସନ୍ ସହିତ ଆପଣମାନେ ଟାଇପିଂ ଜାଣିଥିବେ। ଷ୍ଟେନୋଗ୍ରାଫର ପାଇଁ ଆପଣମାନେ ଷ୍ଟେନୋଗ୍ରାଫି ଜାଣିଥିବା ଦରକାର, ଓକେ। ତ ଏଇଟା ଆପଣଙ୍କର ରହୁଛି ଇଲିଜିବିଲିଟି ରହୁଛି ଯାହାକି junior clerk, junior typist and stenographer ପାଇଁ, ଠିକ୍ ଅଛି। ତ ଏବେ ଦେଖିନିଅନ୍ତୁ ଡ୍ରାଇଭର ପାଇଁ କ'ଣ ରହିବ। ଦେଖନ୍ତୁ, ଡ୍ରାଇଭର ପାଇଁ ମଧ୍ୟ ଆପଣଙ୍କର ରହୁଛି, ଦେଖିପାରୁଥିବେ ଏଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 21 ରଖାଯାଇଛି। ଦେଖନ୍ତୁ, ମିନିମମ୍ ରହୁଛି 21 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି ଆପଣଙ୍କର 38, ଓକେ, ଠିକ୍ ଅଛି। ଏଇଟା ରହୁଛି ଆପଣଙ୍କର ଡ୍ରାଇଭର ପାଇଁ ଏଜ୍ ଲିମିଟ୍।
ଯଦି ଏଥିରେ କ୍ୱାଲିଫିକେସନ୍ ଦେଖିବା, ଦେଖନ୍ତୁ, ହାୟର ସେକେଣ୍ଡାରୀ ଯାହାକି +2 ପାସ୍ ମାଗିଛି। ଡ୍ରାଇଭର ପାଇଁ ଦେଖନ୍ତୁ, +2 ପାସ୍ କରିଥିବେ। ବାକି ଆପଣଙ୍କର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ରହୁଛି ଫର୍ ଲାଇଟ୍ ମୋଟର ଭେହିକିଲ୍ରେ, ନଲେଜ୍ ଅଫ୍ ମୋଟର ମେକାନିଜମରେ ଥିବ। ଓକେ, ଏକ୍ସପିରିଏନ୍ସ ଥିବ। ଦେଖନ୍ତୁ, driving a motor car at least 3 ବର୍ଷରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଠିକ୍ ଅଛି। ଦେଖନ୍ତୁ, ଏଠି ଡ୍ରାଇଭିଂରେ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ମୋଟର କାର୍ରେ 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ, ତ ଡ୍ରାଇଭର ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତ ଏଇଟା ଗଲା ଦେଖନ୍ତୁ ଡ୍ରାଇଭର ପାଇଁ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ। ଏବେ ଦେଖନ୍ତୁ ସାଲାରିଡ୍ ଅମିନ୍ ପାଇଁ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ଏଜ୍ ଲିମିଟ୍ ହେଉଛି 20ରୁ 38 ବର୍ଷ ବୟସ। ମିନିମମ୍ ରହୁଛି 20 ବର୍ଷ ବୟସ, ମ୍ୟାକ୍ସିମମ୍ ରହୁଛି ଆପଣଙ୍କର 38 ବର୍ଷ ବୟସ ରଖାଯାଇଛି। ଠିକ୍ ଅଛି। ତ କ୍ୱାଲିଫିକେସନ୍ ଏଥିରେ ଦେଖନ୍ତୁ, ସେକେଣ୍ଡାରୀ, ହାୟର ସେକେଣ୍ଡାରୀ ମାଗିଛି। ଦେଖନ୍ତୁ, ଏଠି +2 ପାସ୍ କରିଥିବେ। ତା ସହିତ ଦେଖନ୍ତୁ, ନଲେଜ୍ ଇନ୍ କମ୍ପ୍ୟୁଟର ଅପରେସନ୍ରେ ଥିବ। ଓକେ, ତା ସହିତ ଦେଖନ୍ତୁ, ପାସ୍ କରିଥିବେ, ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ପାସ୍ କରିଥିବେ, ଗୁଡ୍ କ୍ୟାରେକ୍ଟର ରହୁଛି, ସାଉଣ୍ଡ ହେଲ୍ଥ ରହୁଛି। ତ ଏମିତି ଆପଣଙ୍କର ରହୁଛି। ଓକେ, ତ ଏଠି ଦେଖିପାରୁଥିବେ, ସେ କହିଛି ଏଠି ଓଡ଼ିଆ ପଢ଼ିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ, ଓଡ଼ିଆ କହିପାରୁଥିବା ଦରକାର। ଓକେ, ଯେମିତିକି ଦେଖନ୍ତୁ, ଏଠି ଆପଣଙ୍କର ଆଉ କିଛି ରହିଛି, 160 ସେଣ୍ଟିମିଟର ରହୁଛି। ତ ଦେଖିପାରୁଥିବେ ଏଠି ଆପଣଙ୍କର ଯାହାକି ହାଇଟ୍। ଓକେ, ତା ସହିତ SC ST ପାଇଁ ଦେଖନ୍ତୁ, 155 ସେଣ୍ଟିମିଟର ରହୁଛି ହାଇଟ୍। ଓକେ, ସେମିତିକା ଚେଷ୍ଟ ଆପଣଙ୍କର 80 ସେଣ୍ଟିମିଟର ରାଉଣ୍ଡ ରହୁଛି ଚେଷ୍ଟ। ଓକେ, ତ ଏଠି ଦେଖନ୍ତୁ, ସାଇକେଲିଂ ଜାଣିଥିବା ଦରକାର, ସୁଇମିଂ ଜାଣିଥିବା ଦରକାର। ଓକେ, ତ ଏଇଟା ରହୁଛି ଆପଣଙ୍କର ସାଲାରିଡ୍ ଅମିନ୍ ପାଇଁ ଇଲିଜିବିଲିଟି କ୍ରାଇଟେରିଆ। ଏବେ ଦେଖନ୍ତୁ, ଫି ଫର୍ ଏକ୍ଜାମିନେସନ୍ ରହୁଛି 100 ଟଙ୍କା ଆପଣଙ୍କୁ ଦେବାର ଅଛି। ତ ଆପଣମାନେ ଦେଇପାରିବେ, ଟ୍ରେଜେରୀ ଚାଲାଣରେ ଆପଣମାନେ ଦେଇପାରିବେ। 100 ଟଙ୍କା ରହୁଛି ଆପଣଙ୍କର application fee. Okay, SC STକୁ ଛାଡ଼ିଦେଲେ ବାକି କାଟାଗୋରୀ ମାନଙ୍କ ପାଇଁ ରହୁଛି ଆପ୍ଲିକେସନ୍ ଫି। ଓକେ, ଠିକ୍ ଅଛି। ତ ଏବେ ଦେଖନ୍ତୁ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତ ପ୍ରଥମତଃ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ, ଠିକ୍ ଅଛି, ରିଟିନ୍ ଟେଷ୍ଟ ରହିବ। ଇଂଲିଶ ପାଇଁ 100 ମାର୍କ ରହୁଛି, 2 ଘଣ୍ଟା। ମ୍ୟାଥ୍ ପାଇଁ ରହିବ 100 ମାର୍କ ରହୁଛି, ଗୋଟେ ଘଣ୍ଟା। ଓକେ, ଜେନେରାଲ ନଲେଜ ପାଇଁ 100 ମାର୍କ ରହୁଛି, ଗୋଟେ ଘଣ୍ଟା। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହୁଛି ପ୍ରାକ୍ଟିକାଲ ପାଇଁ 100 ମାର୍କ ରହୁଛି, ଗୋଟେ ଘଣ୍ଟା। ଭାଇବା ପାଇଁ ଆପଣଙ୍କର 45 ମାର୍କ ରହୁଛି। ଠିକ୍ ଅଛି। ସେହିପରି ଜୁନିୟର ଟାଇପିଷ୍ଟ ପାଇଁ ଦେଖି ନିଅନ୍ତୁ, ଇଂଲିଶ କ୍ୱାଲିଫାଇଂ ଇନ୍ ନେଚର ପାଇଁ 100 ମାର୍କ ରହୁଛି, 2 ଘଣ୍ଟା। Okay, shorthand and typing for stenographer ପାଇଁ ରହୁଛି 50 ମାର୍କ ରହୁଛି। ଆଉ ଟାଇପ୍ ରାଇଟିଂ ପାଇଁ ରହୁଛି ଦେଖନ୍ତୁ, ଫର୍ ଟାଇପିଷ୍ଟ ପାଇଁ ରହିବ 50 ମାର୍କ ରହୁଛି। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପାଇଁ 100 ମାର୍କ ରହୁଛି, ଗୋଟେ ଘଣ୍ଟା। ସେହିପରି ଭାଇବା ଆପଣଙ୍କର ଆସିବ 35 ମାର୍କ ରହୁଛି। ଓକେ, ତ ଏଠି ଦେଖିପାରୁଥିବେ, for the post of driver ପାଇଁ ଏଠି ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ଟ୍ରେଡ୍ ଟେଷ୍ଟ ଆପଣଙ୍କର ରହୁଛି। ଓକେ, ସେପରି ସାଲାରୀ ଅମିନ୍ ପାଇଁ ଦେଖନ୍ତୁ, ଏଠି ଆପଣଙ୍କର ମ୍ୟାଥ୍ ପାଇଁ 100 ମାର୍କ ରହୁଛି। କମ୍ପ୍ୟୁଟର ଆପଣଙ୍କ ରିଟିନ୍ ଟେଷ୍ଟ ରହୁଛି, ଦେଖନ୍ତୁ, 50 ମାର୍କ ରହିବ। କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ 50 ମାର୍କ ରହୁଛି। ତାପରେ ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆରେ ଆପଣଙ୍କର 50 ମାର୍କ ରହୁଛି। ତ ଏମିତିକା ଆପଣଙ୍କର ରହୁଛି ଯାହାକି ଏଠି ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଓକେ, ଦେଖନ୍ତୁ, last date of receipt of application ରହୁଛି ଲାଷ୍ଟ, ଆପଣମାନେ ଦେଖିନିଅନ୍ତୁ, 22/4/2022। ଓକେ, ଦେଖନ୍ତୁ, 22 ଏପ୍ରିଲ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଥ୍ରୋ ରହୁଛି ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟରେ ଆପ୍ଲାଏ କରିପାରିବେ। ଆପଣଙ୍କୁ ସେଇ ଅଫିସକୁ ପଠାଇବାର ଅଛି। ଓକେ, ଦେଖି ନିଅନ୍ତୁ, ଅଫିସର ଆଡ୍ରେସ୍ ରହୁଛି Office of the District Judge, Balangir. ଏ ଯେଉଁ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି, 22/4/2022 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି, ଯାହାର ଲାଷ୍ଟ ଡେଟ୍ ହେଉଛି 22 ଏପ୍ରିଲ। ଓକେ, ତ ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ହିଁ ଆପ୍ଲାଏ କରିବାର ଅଛି। ତ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଡକୁମେଣ୍ଟସ୍ ଆପଣଙ୍କର କ'ଣ କ'ଣ ସବୁ ଜରୁରୀ ରହୁଛି। ତ ଏଠି ଦେଖିପାରୁଥିବେ, ଏଠି ଆପଣଙ୍କର ପୋଷ୍ଟ ୱାଇଜ୍ ଦେଇଛି। ତ ଦେଖନ୍ତୁ, junior clerk copyist, junior typist and stenographer ପାଇଁ ତ ଏଇସବୁ ଲିଷ୍ଟ ରହୁଛି। ତ ମୁଁ ଡିଟେଲ୍ସ ଆପଣଙ୍କୁ କହିପାରିବିନି, କାରଣ ଭିଡ଼ିଓ ଲଙ୍ଗ୍ ହେଇଯିବ। ଆପଣ ଦେଖିନେବେ। ଏ ତ ନର୍ମାଲ୍ ରହୁଛି ଆପଣଙ୍କର ଯାହା ବି ଏଜୁକେସନାଲ୍ କ୍ୱାଲିଫିକେସନ୍, ଯାହା ବି ID proof ରହୁଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହିସାବରେ ଆପଣମାନେ ପୋଷ୍ଟ ୱାଇଜ୍ ଦେଇପାରିବେ। ଡ୍ରାଇଭର ପାଇଁ କ'ଣ କ'ଣ ସବୁ ଜରୁରୀ, ଯେଉଁମାନେ ବି ଡ୍ରାଇଭର ପାଇଁ ଇଚ୍ଛୁକ ଥିବେ, ନିହାତି ଆପ୍ଲାଏ କରିନେବେ। ଏଇଠି ଦେଖିନେବେ ଆପଣଙ୍କ ଡକୁମେଣ୍ଟସ୍ କ'ଣ କ'ଣ ସବୁ ରହୁଛି। ଓକେ, ପଏଣ୍ଟ ବାଇ ପଏଣ୍ଟ ରହୁଛି, ତ ଦେଖିନେବେ। ଓକେ, ତ ସେହିପରି ଏଠି ସାଲାରିଡ୍ ଅମିନ୍ ପାଇଁ ଆପଣଙ୍କର ଡକୁମେଣ୍ଟସ୍ କ'ଣ ରହୁଛି, ସମ୍ପୂର୍ଣ୍ଣ ଭାବରେ ଦେଖିନେବେ। ଓକେ, ଦେଖନ୍ତୁ, ଏଇଟା ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ତ ପ୍ରିଣ୍ଟ ଆଉଟ୍ ବାହାର କରିନେବେ, ଯାହା ବି ରହୁଛି ଫିଲ୍ଅପ୍ କରିବେ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ତାର ନାଁ ଲେଖିବେ, ଫଟୋ ଲଗାଇବେ, ଯାହା ବି ରହୁଛି ସବୁ ଫିଲ୍ଅପ୍ କରିକି ଡକୁମେଣ୍ଟସ୍ ଆପଣଙ୍କର ପୋଷ୍ଟ ୱାଇଜ୍ ରହୁଛି। ତ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେଇ ହିସାବରେ ଡକୁମେଣ୍ଟସ୍ ଆଟାଚ୍ କରିକି ଆପ୍ଲାଏ କରିପାରିବେ। ଓକେ, ତ ଏମିତି ପ୍ରୋସେସ୍ରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଗୋଟେ ବହୁତ ଭଲ ନିଯୁକ୍ତିର ସୁଯୋଗ ରହୁଛି। କହିବା ପାଇଁ ଗଲେ ପରମାନେଣ୍ଟ ଜବ୍ ରହୁଛି। ନିହାତି ପିଲାମାନେ ଆପ୍ଲାଏ କରନ୍ତୁ। ଡ୍ରାଇଭର ପାଇଁ ମଧ୍ୟ ଭେକେନ୍ସି ରହୁଛି, ଅମିନ୍ ପାଇଁ ମଧ୍ୟ ରହୁଛି। ଓକେ, ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ତ ଏମିତିକା ଭଲ ଭଲ ଜବ୍ସର ଅପଡ଼େଟ୍ ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫାଷ୍ଟ ଜବ୍ ସହିତ ଯୋଡ଼ି ରୁହନ୍ତୁ, ଯାହା ବି ଅପଡ଼େଟ୍ ଆସିବ ଆପଣମାନେ ପାଇପାରିବେ।